ଧରାକୋଟରେ ଦୁଇ ଦଳିତ ଅମାନୁଷିକ ନିର୍ଯାତନା ଦେବା ଘଟଣା, ନିର୍ଯାତିତଙ୍କ ପରିବାର ପାଖରେ ପହଞ୍ଚିଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ଧରାକୋଟର ଅଞ୍ଚଳରେ ଦୁଇ ଦଳିତଙ୍କୁ ଅମାନୁଷିକ ଭାବେ ନିର୍ଯାତନା ଦେବା ଘଟଣାରେ ନିର୍ଯ୍ୟାତିତଙ୍କ ପରିବାର ପାଖରେ ପହଞ୍ଚିଲା ପ୍ରଶାସନ। ଗତ 22 ତାରିଖ ଦିନ ଗୋଚାଲାଣ କରୁଥିବା କହି ଦୁଇ ଦଳିତ ବ୍ୟକ୍ତିଙ୍କୁ ଧରାକୋଟର ଖାରିଗୁମା ଜାହାଡ଼ରେ କିଛି ଯୁବକ ଆଇନକୁ ହାତକୁ ନେଇ ମାଡ଼ ମାରିବା ସହ ଅଧା ଲଣ୍ଡା କରି ଅମାନୁଷିକ ଭାବେ ଗାଁ ଦାଣ୍ଡରେ ଆଣ୍ଠେଇଥିଲେ। ଘଟଣାକୁ ଗୁରୁତର ଭାବରେ ନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା, ଯାହାଫଳରେ ଟ୍ୱିଟର ଏକ୍ସ ମାଧ୍ୟମରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଟି.ଏସ୍. ସିଂଦେଓ ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ। ଯାହାପରେ ଘଟଣାକୁ ଗୁରୁତର ସହ ନେଇ ସିଙ୍ଗିପୁର ଗାଁର ଦୁଇ ଦଳିତ ପରିବାର ପାଖରେ ପହଞ୍ଚିଛି ଭଞ୍ଜନଗର ଉପଜିଲ୍ଲାପାଳ, ଧରାକୋଟ ତହସିଲଦାର ଓ ବିଡିଓଙ୍କ ସହ ଏକ ତଦନ୍ତକାରୀ ଟିମ୍। ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଦଳିତ ପରିବାରର ଦୁଇ ଝିଅ ଓ ଭଉଣୀଙ୍କ ସହ କଥା ହୋଇ ଘଟଣା ବିଷୟରେ ପଚାରି ବୁଝିବା ସହିତ ଘଟଣାକୁ ଅମାନୁଷିକ କହି ନିନ୍ଦା କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଡ଼ିତ ପରିବାରକୁ ସାମାଜିକ ସୁରକ୍ଷା ଦେବା ସହ ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ଏହାସହ ରେଡ୍କ୍ରସ୍ ପାଣ୍ଠିରୁ ଦୁଇ ଦଳିତ ନିର୍ଯାତିତଙ୍କୁ ଚିକିତ୍ସା ପାଇଁ 10,000 ଟଙ୍କା ଲେଖା ଅନୁଦାନ ରାଶି ପ୍ରଦାନ କରାଯାଇଛି।
ଦେଖନ୍ତୁ, ଏଇଟା ଯୋଉଟା ଆପଣ କହିଲେ, ଧରାକୋଟ ବ୍ଲକର ଏଇ ସିଙ୍ଗିପୁର ଗ୍ରାମରେ ଏଇ ଯୋଉ ଦୁଇ ଜଣ ଆମର ଅଛନ୍ତି, ବାବୁଲା ନାୟକ ଏବଂ ବୁଲୁ ନାୟକ, ତାଙ୍କ ଉପରେ ଯୋଉ ଅମାନବୀୟ, ମୁଁ କହିବି ଏଟା ଅମାନବୀୟ ଅତ୍ୟାଚାର ହେଇଛି, ତାକୁ ଆମେ ଦୃଢ଼ ଭାବରେ ପ୍ରଶାସନ ତରଫରୁ ଆମେ ନିନ୍ଦା କରୁଛୁ। ଏବଂ ଯୋଉମାନେ ଦୋଷୀ ଅଛନ୍ତି, ସେମାନେ 9 ଜଣଙ୍କୁ ଅଲରେଡି ପୋଲିସ ତାଙ୍କୁ ଅଟକ ରଖିଛନ୍ତି। ଆଣ୍ଡ ତା ଭିତରୁ ଯାହା ପ୍ରାଇମା ଫେସି ଇନଭେଷ୍ଟିଗେସନ କରୁଛନ୍ତି, 7 ଜଣ ସେମାନେ ପୁରା ଯୋଉମାନେ ଏଫଆଇଆର ହେଇଛି, ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ଆଟ୍ରୋସିଟି ଆକ୍ଟ ଆଣ୍ଡ ଅଦର ଆକ୍ଟରେ କେସ୍ କରାଯାଇଛି। ଏବଂ ପୋଲିସ ମଧ୍ୟ ଆଉ ଅନ୍ୟ ଯୋଉମାନେ ଆକ୍ୟୁଜଡ ଅଛନ୍ତି, ଯୋଉମାନେ ଏଇ କାଣ୍ଡ କରାଇଛନ୍ତି ବୋଲି ଭାବୁଛନ୍ତି, ସେମାନଙ୍କୁ ମଧ୍ୟ ଖୋଜୁଛି। ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋର ସମସ୍ତ ଜନସାଧାରଣ ଏବଂ ସମସ୍ତଙ୍କୁ ନିବେଦନ ଏତିକି କରିବି ଯେ ଆଇନକୁ କେହି ହାତକୁ ନେବା ଉଚିତ ନୁହଁ, କାରଣ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ସମସ୍ତେ ଆମେ ଗଣତନ୍ତ୍ରରେ ଗୋଟେ ଆଇନରେ ବନ୍ଧା ଅଛୁ। ତେଣୁ ଏଇ ଯୋଉ କାଣ୍ଡ ଘଟିଛି, ଏଇଟା ଗୋଟେ ବହୁତ ଇନହ୍ୟୁମାନ ଆକ୍ଟ। ଏଇଟା କେହି ବି ଏମିତି କରିବା କଥା ନୁହଁ। ଏବଂ ସେମାନଙ୍କ ପରିବାରକୁ ଆଜି ଆମେ ଭେଟିଲୁ। ଆମେ ଆମର ରେଡ୍ କ୍ରସ୍ ତରଫରୁ ରେଡ୍ କ୍ରସ୍କୁ ଆମେ 10,000 ଟଙ୍କା ଦେଇଛୁ। ତାଙ୍କର ଯୋଉ ମେଡିକାଲରେ ସେ ଚିକିତ୍ସା ହେବା ପାଇଁ ଯାଇଛନ୍ତି, ସେଥିପାଇଁ ଆମେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ ଅଛୁ ଏବଂ କୌଣସି ବି କିଛି ଭୟଭୀତ ନ ହେବା ପାଇଁ ତାଙ୍କୁ ଆମେ ଅପିଲ କରୁଛୁ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।